ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ରୁହି ମୁଭିଟି ସୁପର ଫ୍ଲପ୍ ହେବା ପରେ ଆମ ଭଳି ସିନେମା ପ୍ରେମୀଙ୍କ ପାଇଁ ବାସ୍ ଗୋଟିଏ ହିଁ ମୁଭି ସାହା ଭରସା ଥିଲା। ମୁଭିଟିର ନାଁ ହେଉଛି ମୁମ୍ବାଇ ସାଗା। ଯେଉଁ ମୁଭିଟିର କି ଟ୍ରେଲରଟି ଦେଖିକି କେଉଁଠି ନା କେଉଁଠି ଗୋଟେ ଟାଇପ୍ର ହୋପ୍ ଜାଗୃତ ହେଉଥିଲା କି ଏ ମୁଭିଟା ବୋଧ ହୁଏ ବଲିଉଡ଼ର କମ୍ବ୍ୟାକ୍ ମୁଭି ହେଇପାରେ। ଯେଉଁ ସବୁ ଭିଉଅର୍ସ ମାନେ ଅଲରେଡ଼ି ବଲିଉଡ଼ ମୁଭି ଦେଖିବା ଛାଡ଼ି ଦେଇଛନ୍ତି, ମେ ବି ମୁଭିଟା ଦେଖି କେଉଁଠି ନା କେଉଁଠି ଟିକେ ଆଟ୍ରାକ୍ଟ ହେବେ। ଗତକାଲି ଅଲରେଡ଼ି ଦର୍ଶକ ବନ୍ଧୁ, ମୁଭିଟି ରିଲିଜ୍ ହେଇସାରିଛି। ମୁଭିଟିର first day first show book କରିଥିଲେ ମଧ୍ୟ କିଛିଟା ମୋର ପର୍ସନାଲ ଇସ୍ୟୁଜ୍ ଯୋଗୁଁ ଦର୍ଶକ ବନ୍ଧୁ, ମୁଭିଟି ଦେଖିବାକୁ ଯାଇପାରିନଥିଲି। ସୋ ଗତକାଲି ଦର୍ଶକ ବନ୍ଧୁ, ମୁଭିଟିର ଫାଷ୍ଟ ଡେ ଲାଷ୍ଟ ଶୋ 10ଟା 55 ବେଳେ ମୁଁ ଯାଇଥିଲି ସିନେପୋଲିସ୍ ମୁଭିଟିକୁ ଦେଖିବା ପାଇଁ। ଓଭରଅଲ୍ କମ୍ପ୍ଲିଟଲି ମୁଭିଟିକୁ ଦେଖି ସାରିଲା ପରେ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା ସିନେମା ଥିଏଟର୍ସରେ, ଆପଣମାନେ ମୁଭିଟିକୁ ଦେଖିବା ଦରକାର ନା ସିମ୍ପଲି ଆଭଏଡ଼ କରିବା ଦରକାର, ଆଣ୍ଡ ସବୁଠାରୁ ବଡ଼ କୋଶ୍ଚିନ୍, କ'ଣ ଏ ମୁଭିଟିକୁ ବଲିଉଡ଼ର କମ୍ବ୍ୟାକ୍ ମୁଭି କୁହାଯାଇପାରିବ? ସବୁର ଆନ୍ସର ଦର୍ଶକ ବନ୍ଧୁ ଏ ରିଭ୍ୟୁ ସେକ୍ସନରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ସ୍କ୍ରିନ୍ପ୍ଲେର ଦାୟିତ୍ୱ, ମୁମ୍ବାଇ ସାଗା ମୁଭିଟିର ଡାଇରେକ୍ସନ, ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନିଭେଇଛନ୍ତି ସଞ୍ଜୟ ଗୁପ୍ତା, ଯିଏକି ତାଙ୍କ ପାଷ୍ଟ ଲାଇଫ୍ରେ ଏ ଟାଇପ୍ ମୁଭି ବନେଇବାର ଆଚ୍ଛା ଖାସା ଏକ୍ସପିରିଏନ୍ସ ନେଇସାରିଛନ୍ତି। ପ୍ରଡ୍ୟୁସ୍ କରିଛନ୍ତି ଭୂଷଣ କୁମାର। ଷ୍ଟାରକାଷ୍ଟ ଉପରେ ଯଦି ଡିସ୍କସ୍ କରିବି ଦର୍ଶକ ବନ୍ଧୁ, ଏ ମୁଭିର ଷ୍ଟାରକାଷ୍ଟ ରିଏଲି ବହୁତ ହି ହ୍ୟୁଜ୍ ଅଛି। ଏଥିରେ ଆପଣ ମେନ୍ ଲିଡ୍ କ୍ୟାରେକ୍ଟରରେ ଜନ୍ ଇବ୍ରାହିମ୍ ଏବଂ ଇମରାନ ହାସମିଙ୍କୁ ଦେଖିବାକୁ ପାଇବେ। ତା ବାଦେ ମୁଭିରେ ଆପଣ ସୁନୀଲ ସେଠୀ, ଅମଲ ଗୁପ୍ତା, ପ୍ରତୀକ ବର୍ବର, ଗୁଲସନ ଗ୍ରୋଭର, ମହେଶ ମାଞ୍ଜରେକର ଏବଂ ଫିମେଲ୍ ଲିଡ୍ କ୍ୟାରେକ୍ଟରରେ କାଜଲ ଅଗ୍ରୱାଲକୁ ଦେଖିବାକୁ ପାଇବେ। ମୁଭିଟିର ଷ୍ଟୋରି ଉପରେ ଯଦି ଫୋକସ୍ କରିବା, ଦେନ୍ ମୁଭିଟି ଆପଣଙ୍କୁ 80s ଏବଂ 90s ବେଳର ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ପ୍ରେଜେଣ୍ଟ କରିଛି, ଯାହାକି ସେ ସମୟର ଟ୍ରୁ ଇଭେଣ୍ଟସରୁ ଇନ୍ସପାୟାର ବୋଲି ମଧ୍ୟ ମେନସନ୍ କରାଯାଇଛି। ଷ୍ଟୋରିଟି ହେଉଛି ଦର୍ଶକ ବନ୍ଧୁ ଅମର୍ତ୍ୟ ରାଓଙ୍କର, ଯିଏକି ମୁମ୍ବାଇର ସବଜି ମଣ୍ଡିରେ ଜଣେ ସାଧାରଣ ପରିବାବାଲା ଥିବେ। ତାଙ୍କ ସହ ଭବିଷ୍ୟତରେ ଏମିତି କିଛି ଘଟଣା ଘଟିବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଷ୍ଟରରେ ପରିଣତ ହୋଇଯିବେ। ସୋ ତାପରେ ତାଙ୍କ ପଛରେ ଜଣେ ମୁମ୍ବାଇର ଏନକାଉଣ୍ଟର ସ୍ପେଶିଆଲିଷ୍ଟ ପଡ଼ିଯାଆନ୍ତି। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ମୁଭିରେ ଆପଣ ଅମର୍ତ୍ୟ ରାଓ ଆଣ୍ଡ ସେ ଏନକାଉଣ୍ଟର ସ୍ପେଶିଆଲିଷ୍ଟଙ୍କର ଛକା ପଞ୍ଝା ଦେଖିବାକୁ ପାଇବେ। ଏଣ୍ଡରେ କିଏ ଜିତିବ, ଅମର୍ତ୍ୟ ରାଓ ନା ସେ ପୋଲିସ ଇନ୍ସପେକ୍ଟର, ଏଇଟା ଦେଖିବାକୁ ପାଇବେ। ଏଣ୍ଡଲି ଆପଣ ସେ ସମୟରେ ବାଲା ସାହେବ ଠାକରେ ଆଣ୍ଡ ଆର୍ଏସ୍ଏସ୍ର ଗୋଟେ ଇନଭଲଭମେଣ୍ଟଟାକୁ ଇନଡାଇରେକ୍ଟଲି ମୁଭିରେ ଦେଖାଇଛି, ଯେଉଁଟାକି ନିହାତି ରୂପେ ଆପଣ ନୋଟିସ୍ କରିବେ। ଏବେ ଆଉ ଲେଟ୍ ନକରି ଦର୍ଶକ ବନ୍ଧୁ, ଡିସ୍କସ୍ କରିବା ମୁଭିଟିର ସ୍କ୍ରିନ୍ ପ୍ଲେ ଉପରେ। ତ ଫାଷ୍ଟ ଡିସ୍କସନ୍ ହେବ ମୁଭିର ଟାଇମିଂ ଉପରେ। ଟୋଟାଲ ମୁଭିଟିର ଟାଇମିଂ ଅଛି ଦର୍ଶକ ବନ୍ଧୁ 2 ଘଣ୍ଟା 8 ମିନିଟ୍। ଟାଇମିଂ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ମୁଭିଟିର ଟାଇମିଂ ପରଫେକ୍ଟ ଅଛି। ଡାଇରେକ୍ସନ୍ ଉପରେ ଯଦି ଡିସ୍କସ୍ କରିବା, ଡାଇରେକ୍ସନ୍ ମଧ୍ୟ ଦର୍ଶକ ବନ୍ଧୁ ମୁଭିଟିରେ ପରଫେକ୍ଟ ଅଛି। ଯେହେତୁ ଡାଇରେକ୍ଟରଙ୍କର ତାଙ୍କ ପାଷ୍ଟ ଲାଇଫ୍ରେ ଏ ଟାଇପ୍ ଗ୍ୟାଙ୍ଗଷ୍ଟର ମୁଭି ବନେଇବାର ଏକ୍ସପିରିଏନ୍ସ ଭଲ ଅଛି, ସୋ ଏ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ତାଙ୍କର ଲ୍ୟାକ୍ ବାହାର କରିବା ବହୁତ କଷ୍ଟ। ବହୁତ ହି ବଢ଼ିଆ ୱେରେ ସେ ମୁଭିଟିକୁ ଡାଇରେକ୍ଟ କରିଛନ୍ତି। ସିନ୍ ପର ସିନ୍ର ସଂଯୋଜନା ବେଷ୍ଟ ଅଛି। ମୁଭିଟିରେ ଏନଗେଜମେଣ୍ଟ ମଧ୍ୟ ଦର୍ଶକ ବନ୍ଧୁ ବହୁତ ଭଲ ଅଛି। ଷ୍ଟୋରି ଉପରେ ଦର୍ଶକ ବନ୍ଧୁ ଯଦି ମୁଁ ମୋର ପର୍ସନାଲ ଓପିନିଅନ୍ ଦେବି, ଏ ଟାଇପ୍ର ଷ୍ଟୋରି ଆମେ ଆମର ପାଷ୍ଟ ଲାଇଫ୍ରେ ବଲିଉଡ଼ରେ ବହୁତ ସାରା ଦେଖି ଆସିଛେ। ଏମିତି କିଛି ଦର୍ଶକ ବନ୍ଧୁ ୟୁନିକ୍ ଷ୍ଟୋରି ତ ମୁଭିରେ ନାହିଁ। ଫିର୍ ବି ଏ ମୁଭିରେ ଦର୍ଶକ ବନ୍ଧୁ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କର ଆକ୍ଟିଂ, ଆକ୍ସନ୍ ଆଣ୍ଡ ଡାଇଲଗ୍ ଯୋଗୁଁ ଏ ମୁଭିଟି କେଉଁଠି ନା କେଉଁଠି ୟୁନିକ୍ ହେଇଛି ଆଣ୍ଡ ଆପଣଙ୍କୁ ମୁଭିର ଷ୍ଟୋରିଟି ଭଲ ଲାଗିବ। ମୁଭିଟିର ଫାର୍ଷ୍ଟ ହାଫ୍ଟି ଦର୍ଶକ ବନ୍ଧୁ ରିଏଲି ବହୁତ ହି ବଢ଼ିଆ ଥିଲା। ମୁଭି ଆରମ୍ଭ ହେବାଠାରୁ ହିଁ ଦର୍ଶକ ବନ୍ଧୁ ଆପଣ ପୁରା ଏନଗେଜ୍ ହେଇକି ରହିବେ। ଅମର୍ତ୍ୟ ରାଓଙ୍କର ସାଧାରଣ ପରିବାବାଲା ଠାରୁ ସେ ଯେଉଁ ଗ୍ୟାଙ୍ଗଷ୍ଟର ହେବାର ସେ ଯେଉଁ ଲାଇଫଟାକୁ ଦର୍ଶକ ବନ୍ଧୁ ଆପଣ ବହୁତ ହି ବଢ଼ିଆ ୱେରେ ଦେଖିବେ। ଆଣ୍ଡ ଅମର୍ତ୍ୟ ରାଓ ଦର୍ଶକ ବନ୍ଧୁ ଯେଉଁ ସବୁ ରିଭେଞ୍ଜ ଆକ୍ଚୁଆଲି ଫାର୍ଷ୍ଟ ହାଫ୍ରେ ନେଇଛନ୍ତି, ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ସେକେଣ୍ଡ ହାଫ୍ରେ ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଇବେ କି ଅମର୍ତ୍ୟ ରାଓଙ୍କ ପଛରେ ସେ ଇନ୍ସପେକ୍ଟର ଆକ୍ଚୁଆଲି ପଡ଼ିଯିବେ। ସୋ ସେ ଦୁଇ ଜଣଙ୍କ ମଝିରେ ଛକା ପଞ୍ଝାଟାକୁ ଆପଣ ସେକେଣ୍ଡ ହାଫ୍ରେ ଦେଖିବେ। ଲିଟରାଲି କହିବାକୁ ଗଲେ ଦର୍ଶକ ବନ୍ଧୁ, ସେକେଣ୍ଡ ହାଫ୍ରେ ଆକ୍ଚୁଆଲି ଫାର୍ଷ୍ଟ ହାଫ୍ ଭଳିଆ ଏନଗେଜମେଣ୍ଟ ନାହିଁ। ଯଦି ଇନ୍ ସର୍ଟରେ କହିବି ଦର୍ଶକ ବନ୍ଧୁ, ସେକେଣ୍ଡ ହାଫ୍ କେଉଁଠି ନା କେଉଁଠି ଫାର୍ଷ୍ଟ ହାଫ୍ ଆଗରେ ଟିକେ ଫିକା ପଡ଼ିଯାଇଛି। ବଟ୍ ନିହାତି ରୂପେ ଦର୍ଶକ ବନ୍ଧୁ ମୁଭିଟିର କ୍ଲାଇମ୍ୟାକ୍ସ ବହୁତ ହି ବଢ଼ିଆ ଅଛି। ଏଣ୍ଡିଂରେ ଦର୍ଶକ ବନ୍ଧୁ ଯାହା ବି ହେବ ଆପଣ ବହୁତ ହି ଏନ୍ଜୟ କରିବେ। ମୁଭିଟିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା। ଗୋଟେ ଆକ୍ସନ୍ ଥ୍ରିଲର ଟାଇପ୍ ମୁଭିରେ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେବା କଥା, ଏ ମୁଭିରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କଲର୍ କରେକ୍ସନ୍ ଉପରେ ଦର୍ଶକ ବନ୍ଧୁ ଯଦି ମୁଁ ଗୋଟେ ସ୍ପେଶିଆଲ ମେନସନ୍ କରିବି, ମ୍ୟାକ୍ସିମମ୍ ଲୋକଙ୍କର ଆକ୍ଚୁଆଲି ମୁଁ ଦର୍ଶକ ବନ୍ଧୁ ଗୋଟେ କମ୍ପ୍ଲେନ୍ ଦେଖିବାକୁ ପାଇଲି ଏ ମୁଭିରେ କି ଏ ମୁଭିରେ ଯେଉଁ ଟାଇପ୍ର କଲର୍ କରେକ୍ସନ୍ କରାହେଇଛି ସେଇଟା ସମସ୍ତଙ୍କୁ ଭଲ ଲାଗିଲାନି। ବଟ୍ ମୋ କଥା ଯଦି ଦର୍ଶକ ବନ୍ଧୁ ମୁଁ କହିବି, 80s 90s ଟାଇମ୍ର ଗୋଟେ ପର୍ସନାଲ ଫିଲ୍ ଦେବା ପାଇଁ ଆକ୍ଚୁଆଲି ସେ ଟାଇପ୍ର କଲର୍ କରେକ୍ସନ୍ ୟୁଜ୍ କରାହେଇଛି ଆଣ୍ଡ ମୋର ଫ୍ରାଙ୍କଲି ସେଥିରେ କୌଣସି ପ୍ରକାର ଇସ୍ୟୁଜ୍ ନଥିଲା। ମୁଭିଟିର ଭଏସ୍ ଡବିଂ ଉପରେ ମଧ୍ୟ ଦର୍ଶକ ବନ୍ଧୁ ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି କମ୍ପ୍ଲେନ୍ କରୁଥିଲେ କି ଭଏସ୍ ଡବ୍ ଆକ୍ଚୁଆଲି ବହୁତ ହି ଲାଉଡ୍ ଅଛି ମୁଭିରେ, ଯେଉଁଟାକି ପର୍ସନାଲି ମୁଁ ଫିଲ୍ କରୁନି। ମୁଭି ଦର୍ଶକ ବନ୍ଧୁ ମୁଁ ସିନେପୋଲିସରେ ଏନ୍ଜୟ କରିଛି ଆଣ୍ଡ ସେଇ ୱାଇଜ୍ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ ମୁଁ ଡଲବି ଆଟମୋସ୍ଫିୟରରେ ଥାଇ ମଧ୍ୟ ଦର୍ଶକ ବନ୍ଧୁ ମୁଭିଟି ମୋତେ ପରଫେକ୍ଟ ଲାଗିଛି। କୌଣସି ଗୋଟେ ଜାଗାରେ ମଧ୍ୟ ଦର୍ଶକ ବନ୍ଧୁ ମୁଭି ମୋତେ ଏହା ଫିଲ୍ ଦେଲାନି କି କଲର୍ କରେକ୍ସନ୍ ଆଉ ଟିକେ ବେଟର୍ କରାଯାଇ ପାରିଥାନ୍ତା ଆଣ୍ଡ ଭଏସ୍ ଡବିଂଟାକୁ ଆଉ ଟିକେ ମେ ବି ନର୍ମାଲ କରାଯାଇ ପାରିଥାନ୍ତା। ତାର ମେନ୍ କ୍ରେଡିଟ୍ ଯାଉଛି ଦର୍ଶକ ବନ୍ଧୁ ଗୋଟେ ଭଲ ସିନେମା ଥିଏଟରକୁ। ସୋ ମୁଭିଟିକୁ ଯଦି ଦର୍ଶକ ବନ୍ଧୁ ଆପଣ ଭଲ ୱେରେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଗୋଟେ ଭଲ ସିନେମା ହଲ୍କୁ ଯାଆନ୍ତୁ। ମୁଭିଟିରେ ୟୁଜ୍ ହେଇଥିବା ଡାଇଲଗ୍ ଉପରେ ଦର୍ଶକ ବନ୍ଧୁ ଯଦି ଡିସ୍କସ୍ କରିବା, ଏ ମୁଭିଟି ହିଟ୍ ହେବା ପଛରେ ଆଉ ଗୋଟେ ବଡ଼ ରିଜନ୍ ହେଉଛି ଏ ମୁଭିର ଡାଇଲଗ୍।
ଆଚ୍ଛା ଖାସା ଡାଇଲଗ୍ ଦର୍ଶକ ବନ୍ଧୁ ଟୋଟାଲ ମୁଭି ସାରା ଆପଣ ଦେଖିବାକୁ ପାଇବେ। ମୁଭିର ଫାର୍ଷ୍ଟ ହାଫ୍ରେ ଅମର୍ତ୍ୟ ରାଓଙ୍କ ଦ୍ୱାରା ଦର୍ଶକ ବନ୍ଧୁ ପୁରା ଅଲଗା ଅଲଗା ପ୍ରକାର ଡାଇଲଗ୍ ଡେଲିଭର ହେଇଛି ଆଣ୍ଡ ସେକେଣ୍ଡ ହାଫ୍ରେ ସେ ପୋଲିସ ଇନ୍ସପେକ୍ଟରଙ୍କ ଦ୍ୱାରା ମଧ୍ୟ ଦର୍ଶକ ବନ୍ଧୁ କାଉଣ୍ଟର ଆଟାକ୍ରେ ଯେଉଁ ଯେଉଁ ସବୁ ଡାଇଲଗ୍ ୟୁଜ୍ ହେଇଛି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଟୋଟାଲ ଉପରେ ଦର୍ଶକ ବନ୍ଧୁ, ମୁଭିଟିରେ ଆପଣ ବାଲା ସାହେବ ଠାକରେଙ୍କ ଦ୍ୱାରା ସେ ଟାଇମ୍ରେ ୟୁଜ୍ ହେଇଥିବା କିଛି ଡାଇଲଗ୍ ମଧ୍ୟ ମୁଭିରେ ଦେଖିବାକୁ ପାଇବେ। ସୋ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିଟିରେ ୟୁଜ୍ ହେଇଥିବା ଡାଇଲଗ୍ ପୁରା ଚୋଖା। ମୁଭିଟିରେ କ୍ୟାମେରା ୱାର୍କ ମଧ୍ୟ ଦର୍ଶକ ବନ୍ଧୁ ବହୁତ ଭଲ ଅଛି, ଯେଉଁଟାକି ନିହାତି ରୂପେ ଆପଣ ଏନ୍ଜୟ କରିବେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ମୁଭିଟିରେ ପଜିଟିଭ୍ ପଏଣ୍ଟ କ'ଣ ଥିଲା। ତ ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ ହେଉଛି ମୁଭିର ଦର୍ଶକ ବନ୍ଧୁ, ଭାଇ ଭାଇର ସମ୍ପର୍କ। ଅମର୍ତ୍ୟ ରାଓ ଆଣ୍ଡ ତାଙ୍କ ସାନ ଭାଇର ଯେଉଁ ପ୍ରେମ ସମ୍ପର୍କଟାକୁ ମୁଭିରେ ଦେଖାହେଇଛି ଦର୍ଶକ ବନ୍ଧୁ, ବହୁତ ହି ନ୍ୟାଚୁରାଲ ଲାଗିଲା। ଆପଣ ସେ ଭାଇ ଭାଇ ସମ୍ପର୍କଟାକୁ ବହୁତ ବଢ଼ିଆ ୱେରେ ଫିଲ୍ କରିପାରିବେ। ସେକେଣ୍ଡ ପଜିଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ଆକ୍ସନ୍ ସିକ୍ୱେନ୍ସ। ମୁଭିଟିରେ ଆକ୍ସନ୍ ସିକ୍ୱେନ୍ସ ଦର୍ଶକ ବନ୍ଧୁ ରିଏଲି ବହୁତ ହି ବଢ଼ିଆ ଅଛି। ଜନ୍ ଇବ୍ରାହିମଙ୍କ ଦ୍ୱାରା ଦର୍ଶକ ବନ୍ଧୁ ଯେଉଁ ଲେଭେଲରେ ଆକ୍ସନ୍ ସିକ୍ୱେନ୍ସ ପ୍ରେଜେଣ୍ଟ କରାଯାଇଛି, ସେଟା ପୁରା ହାର୍ଡ ଅଛି। ଗୋଟେ ଗୋଟେ ଦର୍ଶକ ବନ୍ଧୁ, ଆକ୍ସନ୍ ସିକ୍ୱେନ୍ସ ଆପଣଙ୍କୁ ଜମାରୁ ନ୍ୟାଚୁରାଲ ଫିଲ୍ ଦେବା କଥା ନୁହଁ, ବଟ୍ ଡ୍ୟୁ ଟୁ ଜନ୍ ଇବ୍ରାହିମ ଦର୍ଶକ ବନ୍ଧୁ ଆପଣଙ୍କୁ ନ୍ୟାଚୁରାଲ ଫିଲ୍ ହେବ। କାରଣ ଭାଇ ହଟା କଟା ମଣିଷ ରାଗିକି ଯେତେବେଳେ ଆଖି ପାଖି ନାଲି କରିକି ସେ ପିଟୁଥିବେ, ମୁଭିରେ ପୁରା ଭାଇ ଅଲଗା ପ୍ରକାର ଥ୍ରିଲ୍ ଆସୁଥିବ। ଆଣ୍ଡ ଆକ୍ସନ୍ ଦର୍ଶକ ବନ୍ଧୁ ମୁଭିରୁ ଫାଷ୍ଟ ଟୁ ଲାଷ୍ଟ ଭିତରେ ଆପଣ ବହୁତ ଜାଗାରେ ଦେଖିବାକୁ ପାଇବେ ଆଣ୍ଡ ଏନ୍ଜୟ କରିବାଟା ବି ଦର୍ଶକ ବନ୍ଧୁ ପୁରା ଥୁଆ। ଥାର୍ଡ ପଜିଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ମୁଭିର ଏଣ୍ଡିଙ୍ଗଟା ବହୁତ ଭଲ ଅଟେ। ଫୋର୍ଥ ପଜିଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ମୁଭିରେ ଟେକ୍ନିକାଲ ଏରର ଆକ୍ଚୁଆଲି ମୁଁ କିଛି ନୋଟିସ୍ କଲିନି। Fifth and end positive point ଏ ମୁଭିରେ ହେଉଛି ଦର୍ଶକ ବନ୍ଧୁ ଗୀତ। ମାତ୍ର ଗୋଟିଏ ଗୀତ ଏ ମୁଭିରେ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆଜିକାଲିକା ବଲିଉଡ଼ ଫିଲ୍ମରେ ତ ହୁଏନି। ଛଅ ସାତଟା ଗୀତ ଥିବ, ଷ୍ଟୋରିରେ ବାରମ୍ବାର ଦର୍ଶକ ଯେତେ ବି ଭଡ଼କନ୍ତୁ ତାଙ୍କର କିଛି ଯାଏ ଆସେ ନାହିଁ, ଛଅ ସାତଟା ଗୀତ ପୁରେଇ ଦେବେ ହିଁ ପୁରେଇ ଦେବେ। ବଟ୍ ଏ ମୁଭିରେ ସେଟା ହେଇନି ଦର୍ଶକ ବନ୍ଧୁ। ଟୋଟାଲ ମୁଭିରେ ଗୋଟିଏ ଗୀତ ଅଛି, ସେଇଟା ବି ହେଉଛି ଆମର ହନି ସିଂ ପାଜିଙ୍କର, ଯେଉଁଟାକି ନିହାତି ରୂପେ ଆପଣ ଏନ୍ଜୟ ତ କରିବେ, ବଟ୍ ଗୋଟେ ଗୀତ ଥିବା ଯୋଗୁଁ ଦର୍ଶକ ବନ୍ଧୁ ଆପଣ ଜମାରୁ ବି ଷ୍ଟୋରିରୁ ଡାଇଭର୍ଟ ହେବେନି, ଆପଣଙ୍କର ଏନଗେଜମେଣ୍ଟ ରହିବ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିରେ ଥିବା କିଛିଟା ଛୋଟ ଛୋଟ ନେଗେଟିଭ୍ ପଏଣ୍ଟସ୍ ଉପରେ। ତ ଫାର୍ଷ୍ଟ ନେଗେଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ଜନ୍ ଇବ୍ରାହିମ ଆଣ୍ଡ ଇମରାନ ହାସମିଙ୍କ ଭିତରେ ହେଇଥିବା ଆକ୍ସନ୍ ସିକ୍ୱେନ୍ସ। କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ସେ ଜିନିଷଟା ମେ ବି ଆପଣଙ୍କ ଭିତରେ ଟିକେ ହଜମ ନ ହେଇପାରେ, କାରଣ ଜନ୍ ଇବ୍ରାହିମ ଗୋଟେ ଏଡ଼ ବଡ଼ ଲୋକ ହେଲା ବେଳକୁ ଇମରାନ ହାସମି ତାଙ୍କ ଆଗରେ ଗୋଟେ ଏଡ଼ିକିଟେ ଲୋକ ଲାଗୁଥାନ୍ତି। ତ ତାଙ୍କ ଆକ୍ସନ୍ ସିକ୍ୱେନ୍ସରେ ଦର୍ଶକ ବନ୍ଧୁ ଯେଉଁଠି ଇମରାନ ହାସମି ଆକ୍ଚୁଆଲି ଜନ୍ ଇବ୍ରାହିମକୁ ବାଡ଼ଉଥିବେ, ସେଟା ଆପଣଙ୍କୁ ଜମାରୁ ବି ଭଲ ଲାଗିବନି। ସେକେଣ୍ଡ ନେଗେଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ସେକେଣ୍ଡ ହାଫ୍ରେ ମେ ବି ଟିକେ ଟିକେ ଆପଣଙ୍କର ଏନଗେଜମେଣ୍ଟ ଭାଙ୍ଗିପାରେ। ଆପଣଙ୍କୁ ଲାଗିବ କି ଆକ୍ଚୁଆଲି ୟାର ମେନ୍ ଷ୍ଟୋରି ଲାଇନ୍ରୁ ଏ ମୁଭିଟା କେଉଁଠି ନା କେଉଁଠି ଟିକେ ଭଟକୁଛି। ଥାର୍ଡ ନେଗେଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, କାଜଲ ଅଗ୍ରୱାଲ ଟୋଟାଲ ମୁଭିଟିକୁ ଡାଇଭର୍ଟ କରିବାରେ ସେ ବହୁତ ହେଲ୍ପ କରିଛନ୍ତି। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ମୁଭିଟିର ସ୍କ୍ରିନ୍ ପ୍ଲେ ଉପରେ ଯଦି ମୁଁ ମୋର ଏକ୍ସପିରିଏନ୍ସ କହିବି, ମୁଭିର ସ୍କ୍ରିନ୍ ପ୍ଲେ ମୋତେ ବହୁତ ହି ବଢ଼ିଆ ଲାଗିଲା, କାରଣ ଏଥିରେ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। କେବଳ କାଜଲ ଅଗ୍ରୱାଲଙ୍କୁ ଛାଡ଼ିଦେଲେ ଆକ୍ସନ୍ ସିକ୍ୱେନ୍ସ ଭଲ ଥିଲା, ଡାଇଲଗ୍ ବହୁତ ବଢ଼ିଆ ଥିଲା ଆଣ୍ଡ ଡାଇରେକ୍ସନ୍ ମଧ୍ୟ ଭଲ ଥିଲା। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିଟିର ଆକ୍ଟିଂ ସେକ୍ସନ୍ ଉପରେ। ଫ୍ରାଙ୍କଲି ଯଦି କହିବି ଦର୍ଶକ ବନ୍ଧୁ, ଏଠି କେଉଁ ଗୋଟେ ଆକ୍ଟର ଏବଂ ଆକ୍ଟ୍ରେସ୍ଙ୍କର ନାଁ ନେଇକି ମୁଁ କାହାର ବି ଇନସଲ୍ଟ କରିବାକୁ ଚାହୁଁନି। ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଆକ୍ଟିଂ ଅଛି ଏ ମୁଭିରେ। ସମସ୍ତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ପ୍ରତି ମୁମେଣ୍ଟରେ ଆପଣଙ୍କୁ ଫିଲ୍ ଦେବ କି ୟାର ମୁଁ ଗୋଟେ ପ୍ରୋ ଲେବୁଲର ମୁଭି ଦେଖୁଛି। ଆଣ୍ଡ ଗୋଟେ ନର୍ମାଲ ଷ୍ଟୋରିକୁ ଯଦି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ଚାହାନ୍ତି, କେଉଁଭଳି ଭାବରେ ପ୍ରୋ ଲେବୁଲରେ ନେଇ ପହଞ୍ଚେଇ ଦିଅନ୍ତି ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କ ଦ୍ୱାରା ଆପଣ ଦେଖିବାକୁ ପାଇବେ। ଫିର୍ ବି କାଜଲ ଅଗ୍ରୱାଲଙ୍କର ଦର୍ଶକ ବନ୍ଧୁ ଏ ମୁଭିରେ ଆକ୍ଟିଂ ଟୋଟାଲ ବେକାର ଥିଲା। ଜନ୍ ଇବ୍ରାହିମଙ୍କର କ୍ୟାରେକ୍ଟରକୁ ଦର୍ଶକ ବନ୍ଧୁ ସେ ଜମାରୁ ବି ସୁଟ୍ କରିପାରୁନଥିଲେ। ପ୍ରତି ମୁମେଣ୍ଟରେ ଯେଉଁଠି ବି ଇମୋସନାଲ ଆଙ୍ଗେଲ ମୁଭିରେ ଆକ୍ଚୁଆଲି ଆସୁଥିବ, ସେଠି ଆପଣଙ୍କୁ କାଜଲ ଅଗ୍ରୱାଲ ଟୋଟାଲ ଡାଇଭର୍ଟ କରିଦେବେ। କେଉଁ ଗୋଟେ ଜାଗାରେ ଦର୍ଶକ ବନ୍ଧୁ ତାଙ୍କର ଆକ୍ଟିଂ ଆପଣଙ୍କୁ ନ୍ୟାଚୁରାଲ ଲାଗିବନି। ମୋତେ ତ ଇନଫ୍ୟାକ୍ଟ ଦର୍ଶକ ବନ୍ଧୁ ସେ ଯେଉଁ ସିନ୍ରେ ଏଣ୍ଟ୍ରି ମାରୁଥିଲେ ଜମାରୁ ବି ଭଲ ଲାଗୁନଥିଲା। ତା ବାଦେ ଦର୍ଶକ ବନ୍ଧୁ ଯେତିକି ବି ଆମର କ୍ୟାରେକ୍ଟର ଅଛନ୍ତି ମୁଭିରେ, ସମସ୍ତେ ମୋତେ ବହୁତ ବଢ଼ିଆ ଲାଗିଲେ। ଜନ୍ ଇବ୍ରାହିମ ଦର୍ଶକ ବନ୍ଧୁ କୁହନ୍ତୁ କିମ୍ବା ତାଙ୍କ ଗ୍ୟାଙ୍ଗରେ ଯେତିକି ସବୁ ଆମର ଗ୍ୟାଙ୍ଗଷ୍ଟର ଥିଲେ, ଡନ୍ ମାନେ ଥିଲେ, ସମସ୍ତେ ଦର୍ଶକ ବନ୍ଧୁ ପୁରା ବଡି ଫଡି ରଖିକି ଆସିଛନ୍ତି। ସମସ୍ତଙ୍କର ଫିଜିକ୍ଟା ପୁରା ହେଭି ଲାଗୁଥିବ। ତ କାହାର ମୁଁ ପ୍ରଶଂସା ବା କରିବି ଦର୍ଶକ ବନ୍ଧୁ? କିନ୍ତୁ ଇମରାନ ହସମିଙ୍କର ଦର୍ଶକ ବନ୍ଧୁ ଏ ମୁଭିରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତାଙ୍କୁ ଆପଣ ଏତେ ବଡ଼ ଆକ୍ସନ୍ ସିକ୍ୱେନ୍ସ ମୁଭିରେ ଦେଖିବାକୁ ପାଇବେ। ବହୁତ ହୁଏ ସେ ତାଙ୍କ ପାଷ୍ଟ ଲାଇଫ୍ରେ ମୁଁ ତ କାହିଁ ଦେଖିନି ଏତେ ଆକ୍ସନ୍ ବାଲା ମୁଭିରେ ରୋଲ୍ ପ୍ଲେ କରିଥିବାର। ସୋ ଓଭରଅଲ୍ ଦର୍ଶକ ବନ୍ଧୁ ଏ ମୁଭିର ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ହେଉଛନ୍ତି ଏ ମୁଭିର ଗୋଟେ ଗୋଟେ ଜୁଏଲ୍। ଆଣ୍ଡ ଏ ମୁଭି ଦର୍ଶକ ବନ୍ଧୁ ଆଜିକା ଟାଇମ୍ରେ ଯଦି ସୁପର ହିଟ୍ ହୁଏ, ତାର ସବୁ କ୍ରେଡିଟ୍ସ ନିହାତି ରୂପେ ଦର୍ଶକ ବନ୍ଧୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନଙ୍କୁ ଯିବାଟା ପୁରା ଥୁଆ। ଏବେ ଲେଟ୍ ନ କରିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ ଉପରକୁ। ଆପଣ ମୋ ରିଭ୍ୟୁ ଏପର୍ଯ୍ୟନ୍ତ ଦେଖି ଆପଣ ଜାଣିସାରିବେଣି ଅଲରେଡ଼ି ମୁଭିଟା ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଁ ତ ମୁଭିକୁ ବହୁତ ହି ଭଲ ଏନ୍ଜୟ କଲି। ମୁଭିଟିର ଷ୍ଟୋରିଟି ଅତି ନର୍ମାଲ ଥିଲେ ମଧ୍ୟ ଏ ମୁଭିର ଆକ୍ସନ୍, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ଆକ୍ଟିଂ ଆଣ୍ଡ ଡାଇଲଗ୍ ଏ ମୁଭିଟି ଗୋଟେ ପ୍ରୋ ଲେବୁଲ୍ ମୁଭି ବନାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶକ ବନ୍ଧୁ ଦେଢ଼ ବର୍ଷ ପରେ ଆପଣ ହଲ୍ ଯାଇକି ଯଦି ଗୋଟେ ମୁଭିଟି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଏ ମୁଭିଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ମୁଭି ହେବ। ମୁଭିଟିର କଣ୍ଟେଣ୍ଟ ଏ ରେଟେଡ୍ ଥିଲେ ମଧ୍ୟ ଦର୍ଶକ ବନ୍ଧୁ ନ୍ୟୁଡିଟି ସିନ୍ ମୁଭିରେ କିଛି ବି ନାହିଁ, ବାସ୍ ଭାୟୋଲେନ୍ସ ଅଛି, ହାତ ଫାତ କାଟିଦେବା ଏ ଟାଇପ୍ର ସିନ୍ ଆପଣ ଦେଖିବାକୁ ପାଇବେ। ସୋ ଯଦି ଫ୍ୟାମିଲି ସହ ଯିବାରେ ଆପଣ ଏ ସିନ୍ ଦେଖିଲେ ଟିକେ କୁଣ୍ଠାବୋଧ କରିବେ, ଦେନ୍ ଯାଆନ୍ତୁନି। ସୋଲୋ ଯାଆନ୍ତୁ, ସାଙ୍ଗଙ୍କ ସହ ଯାଆନ୍ତୁ। ମୁଭି ହଲ୍ରେ ଯାଇକି ଦର୍ଶକ ବନ୍ଧୁ ଗୋଟେ ଥ୍ରିଲର ଟାଇପ୍ ମୁଭି ଦେଖିବାକୁ ଆପଣଙ୍କୁ ପସନ୍ଦ, ଦେନ୍ ଆରାମସେ ଯାଆନ୍ତୁ, ମୁଭିକୁ ବହୁତ ହି ବଢ଼ିଆ ୱେରେ ଏନ୍ଜୟ କରିବେ। ମୋର ଯଦି ପର୍ସନାଲ ଏକ୍ସପିରିଏନ୍ସ କହିବି ଦର୍ଶକ ବନ୍ଧୁ, ମୁଭିର ଫାଷ୍ଟ ଟୁ ଲାଷ୍ଟ ଯାଏଁ ମୁଁ ପ୍ରାୟ ପୁରା ଦର୍ଶକ ବନ୍ଧୁ ଏନଗେଜ୍ ହେଇକି ଥିଲି, ଗୋଟେ ଜାଗାରେ ହିଁ ମୁଁ ଡାଇଭର୍ଟ ହେଇନି। ସୋ ଏବେ ରହିଲା ଦର୍ଶକ ବନ୍ଧୁ କେଉଁମାନେ ଆକ୍ଚୁଆଲି ମୁଭି ଯିବା କଥା।
ଯଦି ଆପଣଙ୍କୁ ଆକ୍ସନ୍ ଥ୍ରିଲର ଟାଇପ୍ ମୁଭି ଦେଖିବା ପସନ୍ଦ, ଦେନ୍ ଆରାମସେ ଆଖି ବୁଜିକି ଯାଆନ୍ତୁ, ଆପଣ ମୁଭିଟିକୁ ଏନ୍ଜୟ କରିବେ। ବଟ୍ ଆପଣ ଯଦି ଗୋଟେ ରିଅଲ୍ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୁଭିଟିକୁ ଆଭଏଡ଼ କରନ୍ତୁ, ଜମାରୁ ବି ଯାଆନ୍ତୁନି, ଆପଣ ବୋର୍ ହିଁ ବୋର୍ ହେବେ। ଏବେ ରହିଲା କଥା ଦର୍ଶକ ବନ୍ଧୁ, ଏ ମୁଭିଟିକୁ କ'ଣ ବଲିଉଡ଼ର କମ୍ବ୍ୟାକ୍ ମୁଭି କୁହାଯାଇପାରିବ? ନିହାତି ରୂପେ କୁହାଯାଇପାରିବ ଦର୍ଶକ ବନ୍ଧୁ, କାରଣ ଏଥର ମୁଁ ଯେଉଁ ଯାଇଥିଲି ସିନେପୋଲିସକୁ ଲାଷ୍ଟ ଶୋ ଦେଖିବା ପାଇଁ, ସେତେବେଳେ ବି ଦର୍ଶକ ବନ୍ଧୁ ପୁରା ହଲ୍ ଫୁଲ୍ ଥିଲା। ଫାଷ୍ଟ ଶୋ ଦର୍ଶକ ବନ୍ଧୁ ମୁଁ ଯେଉଁ ଡିଏନ୍ ରେଗାଲିଆ ଆଇନକ୍ସ 9ଟାରେ କରିଥିଲି, ସେ ଟାଇମ୍ରେ ବି ଦର୍ଶକ ବନ୍ଧୁ ହଲ୍ରେ ରେସ୍ପନ୍ସ ବହୁତ ଭଲ ଥିଲା। ସୋ ନିହାତି ରୂପେ ଦର୍ଶକ ବନ୍ଧୁ, ଅଡ଼ିଏନ୍ସ ମାନେ ଏ ମୁଭିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିରୁ କି ଜଣାପଡ଼ୁଛି ଆଫ୍ଟର ଦେଢ଼ ବର୍ଷ ପରେ ଏ ମୁଭିଟି ପାଇଁ ଦର୍ଶକ ବନ୍ଧୁ ଅଡ଼ିଏନ୍ସ ମାନଙ୍କର ଇଣ୍ଟରେଷ୍ଟ ଜାଗିଛି ଆଣ୍ଡ ଏଇ ମୁଭି ଦ୍ୱାରା ଭିଉଅର୍ସ ମାନେ ବଲିଉଡ଼ ପ୍ରତି ଆଟ୍ରାକ୍ଟ ହେଇକି ଆସିବେ। ସୋ ଏଇଟା ହିଁ ଥିଲା ଦର୍ଶକ ବନ୍ଧୁ ମୋର ଓଭରଅଲ୍ ଓପିନିଅନ୍। ଆପଣମାନେ ମୋର ଏକମତ ନା ନାହିଁ ଓପିନିଅନ୍ ସହ ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଯାଇଛନ୍ତି ମୁଭିଟି ଦେଖିବାକୁ, କେମିତି କ'ଣ ଲାଗିଲା ନିହାତି ରୂପେ ବି କମେଣ୍ଟ ସେକ୍ସନରେ ଜଣାଇବେ। ଷ୍ଟାର ରେଟିଂସ୍ ଉପରେ ଡିସ୍କସ୍ କରିବେ ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି ଏ ମୁଭିକୁ। 1 ଷ୍ଟାର ବାସ୍ କାଜଲ ଅଗ୍ରୱାଲଙ୍କର ପରଫର୍ମାନ୍ସ ପାଇଁ କଟିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବେ ଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।